ସାରା ରାଜ୍ୟରେ ପୌର ନିର୍ବାଚନ ତାତି। ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବାକୁ ପୋଲିସ ପ୍ରଶାସନର ପ୍ରସ୍ତୁତି ଆରମ୍ଭ। ବ୍ରହ୍ମପୁରରେ ପୋଲିଂ ପାର୍ଟିଙ୍କ ତାଲିମ ସରିଥିବା ବେଳେ ପୋଲିସ ଆରମ୍ଭ କରିଛି ଫ୍ଲାଗ ମାର୍ଚ୍ଚ। କିଭଳି ଅତି ସହଜରେ ନିର୍ବାଚନ ଅନୁଷ୍ଠିତ ହେବ, ଭୋଟର ନିର୍ଭୀକ ଭାବରେ ଭୋଟ କେନ୍ଦ୍ରକୁ ଆସି ଭୋଟ ଦେବେ, କୌଣସି ଗଣ୍ଡଗୋଳ ନ କରିବେ, ସେଥିପାଇଁ ପୋଲିସ ପକ୍ଷରୁ ସଚେତନ କରାଯାଇଛି। ଏଥିରେ ପ୍ରଶାସନ ଓ ପୋଲିସକୁ ସହଯୋଗ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ରାଜନୈତିକ ଦଳଙ୍କ ସବୁ କସରତ ସରିଛି, କାରଣ ଆଜି ପ୍ରଚାର ଥମିଛି, କିନ୍ତୁ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ସେମାନଙ୍କର ବର୍ତ୍ତମାନ ପୁରା ଫୋକସ୍ ରହିଛି କିଭଳି ଅବାଧ, ନିରପେକ୍ଷ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରକାଶ।
ନିଶ୍ଚିତ ଦେଖନ୍ତୁ ସୁନିତା, ଆମେ କହିପାରିବା ପୌର ନିର୍ବାଚନକୁ ନେଇ ପ୍ରଥମ ପର୍ଯ୍ୟାୟର ଖେଳ ସରିଛି, ଅର୍ଥାତ୍ ପ୍ରଚାର ଅଭିଯାନ ସରିଛି। ତ ବର୍ତ୍ତମାନ ଯେଉଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ପ୍ରାର୍ଥୀ ଆଉ ପ୍ରାର୍ଥିନୀ, ତାଙ୍କ ପାଇଁ ମଧ୍ୟ ବର୍ତ୍ତମାନ ପିରିୟଡ଼ଟା ବହୁତ କ୍ରୁସିଆଲ କୁହାଯାଇପାରିବ, କାରଣ ଦ୍ୱିତୀୟ ପର୍ଯ୍ୟାୟ ଖେଳ ଯେଉଁ ଆମେ କହୁଛେ ତାହା ଯେଉଁ ଅଛି 24 ତାରିଖ ଦିନ, ଅର୍ଥାତ୍ ସେଦିନ ଭୋଟ ଦାନ କରାଯିବ। ତ ସେମାନଙ୍କ ପାଇଁ ଯେତିକି ସେଇ ସମୟଟା ଗୁରୁତ୍ୱ ବହନ କରୁଛି, ଠିକ୍ ସେହିପରି ପୋଲିସ ପ୍ରଶାସନ ପାଇଁ ମଧ୍ୟ ଗୁରୁତ୍ୱ ବହନ କରୁଛି, କାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ, ନିର୍ବାଚନକୁ ଅବାଧ ଓ ନିରପେକ୍ଷ ଭାବେ କରିବା ପାଇଁ ତାହା ମଧ୍ୟ ପୋଲିସ ପ୍ରଶାସନ ପାଇଁ ବେଶ ଚ୍ୟାଲେଞ୍ଜ ବୋଲି କହିବା ଯାଇପାରିବ। ଅନ୍ୟପଟେ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲା କଥା ଦେଖୁଛେ, ଏଠି 16ଟି ଏନ୍ଏସି ରହିଛି, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ରହିଛି, ଏହା ସହିତ ବ୍ରହ୍ମପୁର ମହାନଗର ନିଗମ ରହିଛି, ଆଉ ଫୋକସରେ ବ୍ରହ୍ମପୁର ମହାନଗର ନିଗମ ରହିଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ବ୍ରହ୍ମପୁର ମହାନଗର ନିଗମର ନିର୍ବାଚନ ପାଇଁ 250ଟି ବୁଥ୍ କରାଯାଇଛି, ଆଉ ଏହା ସହିତ ଏଠି 2,55,000 ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ତ ଗୋଟେ ପଟେ ଯଦିଓ ପ୍ରଚାର ଅଭିଯାନ ଆଜି 5ଟାରୁ ସରିଛି, କିନ୍ତୁ ଅନ୍ଧାରୀ ବିଜୟର ଯେଉଁ ସମ୍ଭାବନା ରହିଛି, ଅନ୍ଧାରୀ ବିଜୟର ଯେଉଁ ସୁଯୋଗ ରହିଛି, ତାକୁ ନେଇକି ବର୍ତ୍ତମାନ ବେଶ ତତ୍ପରତା ଦେଖାଇଛନ୍ତି ବିଭିନ୍ନ ରାଜନୈତିକ ଦଳର ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ଅଛନ୍ତି। ତ ସେଇ ସୁଯୋଗ, ସେଇ ସମ୍ଭାବନାକୁ ଭଣ୍ଡୁର କରିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ବିଭିନ୍ନ ସାହି ଗଳିକନ୍ଦିରେ ପଇଁତରା ମାରୁଛନ୍ତି। କୋଉଠି ପୋଲିସର ଫ୍ଲାଗ ମାର୍ଚ୍ଚ ହେଉଛି, ତ କୋଉଠି ସାଦା ପୋଷାକଧାରୀ ପୋଲିସ ପ୍ରଶାସନର ଯେଉଁ ଅଛନ୍ତି ଅଧିକାରୀମାନେ, ସେମାନେ ମଧ୍ୟ ବୁଲୁଛନ୍ତି। ଯେଉଁ କଥା ମୁଁ କହିଲି ଅନ୍ଧାରୀ ବିଜୟ, ଅର୍ଥାତ୍ ଶେଷ ମୁହୂର୍ତ୍ତରେ ଭୋଟର୍ସଙ୍କ ପାଖକୁ ଯିବା ଆଉ ସେମାନଙ୍କୁ ପ୍ରଭାବିତ କରିବା, ସେମାନଙ୍କୁ କୌଣସି ପ୍ରକାର ଗୋଟେ ଲୋଭ ଦେଖାଇବା ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ, ଏଇ ଯେଉଁ ସମ୍ଭାବନା ରହିଛି, ଏଇ ଯେଉଁ ଗୋଟେ ସୁଯୋଗ ରହିଛି, ଯଦିଓ ଖୋଲାଖୋଲି ଭାବେ ପ୍ରଚାର ଅଭିଯାନର କାର୍ଯ୍ୟ ସମାପନ ହୋଇଛି, କିନ୍ତୁ ଆଜି ସନ୍ଧ୍ୟାଠାରୁ ଆରମ୍ଭ କରିକି ଆସନ୍ତାକାଲି ରାତି ପର୍ଯ୍ୟନ୍ତ ଯେଉଁ ଗୋଟେ ସମୟ ରହିଛି, 24 ତାରିଖ ଦିନ ସକାଳ 8ଟା ପର୍ଯ୍ୟନ୍ତ ଯେଉଁ ନିର୍ବାଚନ ପ୍ରକ୍ରିୟା ଯେଉଁ ଆରମ୍ଭ ହେବ, ଭୋଟଦାନ ପ୍ରକ୍ରିୟା ଯେଉଁ ଆରମ୍ଭ ହେବ, ସେଇ ସମୟଟା ବେଶ କ୍ରୁସିଆଲ ବୋଲି ଆମେ କହିପାରିବା। ଉଭୟ ଯେଉଁ ରାଜନୈତିକ ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନେ ଅଛନ୍ତି, ଯେଉଁମାନେ କି ମଇଦାନକୁ ଓହ୍ଲାଇଛନ୍ତି, ନିର୍ବାଚନ ଲଢୁଛନ୍ତି, ଆଉ ଏ ସହିତ ପୋଲିସ ପ୍ରଶାସନ ପାଇଁ ତ ସବୁ କିଛି ଯେପରି ଠିକ ରୂପେ ପରିଚାଳିତ ହୋଇପାରିବ ତା ଉପରେ ମଧ୍ୟ ଫୋକସ୍ ରଖିଛନ୍ତି। କେବଳ ବ୍ରହ୍ମପୁର ମହାନଗର ନିଗମ ନୁହଁ, ଯେମିତିକି ମୁଁ କହିଲି ଗଞ୍ଜାମ ଜିଲ୍ଲାରେ 16ଟି ଏନ୍ଏସି ରହିଛି, ଏହା ସହିତ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ରହିଛି। ତ ସବୁ ଉପରେ ପୋଲିସ ପ୍ରଶାସନର ନଜର ରହିଛି, ଫୋକସ୍ ରହିଛି, ସବୁକିଛି ଯେମିତି ଅବାଧ ନିରପେକ୍ଷ ଭାବେ ନିର୍ବାଚନ କରାଯାଇପାରିବ, ଏହା ସହିତ ଶାନ୍ତି ଶୃଙ୍ଖଳାର ସହିତ ଯେପରି କରାଯାଇପାରିବ, ଭୋଟର୍ସ ମାନେ ବିଶେଷ କରି କାହା ମାଧ୍ୟମରେ ପ୍ରଭାବିତ ନ ହୋଇକି, ଭୟଭୀତ ନ ହୋଇ ସେମାନେ ଯେମିତି ବିଭିନ୍ନ ବୁଥକୁ ଯାଇପାରିବେ, ତାଙ୍କର ମତଦାନ ସାବ୍ୟସ୍ତ କରିପାରିବେ। କାରଣ ଇଏ ହେଉଛି ନିର୍ବାଚନ କହିଲେ ଗଣତନ୍ତ୍ର, ଇଏ ଗୋଟେ ମହାପର୍ବ, ଏଠି ଯେମିତି ସମସ୍ତେ ଭାଗ ନେଇପାରିବେ ତାକୁ ଏନସିଓର କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବ୍ରହ୍ମପୁର ସହର କଥା ଯଦି କହିବା, ଏଠି 13 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରିବାର ବ୍ୟବସ୍ଥା କରାଯାଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ସମସ୍ତ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ପ୍ରଚାର ସରିଛି ଏବଂ ବର୍ତ୍ତମାନ ପୁରା ଫୋକସରେ ରହିଛି ଯେ କିଭଳି ଅବାଧ, ନିରପେକ୍ଷ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେବ। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଭୋଟର କିଭଳି ପ୍ରଭାବିତ ହେବେନି, ନିର୍ଭୀକ ଭାବରେ ଆସି ମତଦାନ କେନ୍ଦ୍ରରେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ, ସେ ନେଇ ଲୋକଙ୍କୁ ସଚେତନ କରାଯାଇଛି ଏବଂ ସମସ୍ତଙ୍କୁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି।